ହାଇ ଫ୍ରେଣ୍ଡସ୍, ଆଜି ଆମେ ପଢ଼ିବା ତ୍ରିମାତ୍ରିକ ବସ୍ତୁର ସେକେଣ୍ଡ ପାର୍ଟ। ମାନେ ଫାର୍ଷ୍ଟ ପାର୍ଟରେ ମୁଁ ତୁମକୁ କେବଳ ସମଘନ ଆଉ ଆୟତଘନ ବିଷୟରେ ଜଣାଇଥିଲି। ଦେଖିନିଅ, ଇଏ ହେଉଛି ସମଘନ, ଇଏ ହେଉଛି ଆୟତଘନ। ଆଜି ଆମେ ପଢ଼ିବା କ'ଣ ନା ସିଲିଣ୍ଡର। କ'ଣ ପଢ଼ିବା? ସିଏ ମଧ୍ୟ ଗୋଟାଏ କ'ଣ ନା ତ୍ରିମାତ୍ରିକ ବସ୍ତୁ। ସିଲିଣ୍ଡର ଦେଖାଯାଉଛି କି ନାହିଁ? ସିଲିଣ୍ଡର ବୁଝିଲା। ସିଲିଣ୍ଡର ଆମର ଦେଖିବା କି ଭଳିଆ ନା ଏଇଭଳିଆ। ଏଟା ଏମିତି ଯାଇଥିବ, ଏଟା ଏମିତି, ଏଟା ଏଇଭଳି ଭାବରେ, ଏଇଭଳି ଭାବରେ, ବୁଝିଲା। ଯାହା କୁହାଯାଏ କ'ଣ ନା ସିଲିଣ୍ଡର। ତେବେ ସିଲିଣ୍ଡରର ମଧ୍ୟ ଠିକ୍ ସେଇଭଳି ଭାବରେ ତିନୋଟି ଜିନିଷ ରହିଛି। କ'ଣ ରହିଛି? ଶୀର୍ଷ ରହିଛି, ଧାର ରହିଛି, ପୃଷ୍ଠ ମଧ୍ୟ ରହିଛି। ତ ଏଇ ତିନୋଟି ଜିନିଷ ଆମେ ପାଇବା ସେଥିରୁ କେଉଁଠି ନା ୟାର ପୃଷ୍ଠ କେତୋଟି ନା ପୃଷ୍ଠ ୟାର ତିନୋଟି, ପୃଷ୍ଠ ତିନୋଟି। ପୃଷ୍ଠ ୟାର ତିନୋଟି କେମିତି ନା ଇଏ ଗୋଟେ ପୃଷ୍ଠ, ବୁଝିଲା। ଇଏ ପୃଷ୍ଠ କ'ଣ ନା ଇଏ ହେଉଛି ଏଇଭଳି ଭାବରେ ରହିଥାଏ, ଗୋଲ ଭାବରେ ରହିଥାଏ, ଏମିତି ଚେପ୍ଟା ନୁହଁ, ଯେମିତି ଦେଖେଇ ସେଇଭଳି ଭାବରେ ନୁହଁ, ମାନେ ଏପଟା ଗୋଲ, ତା ସେପଟା ମଧ୍ୟ ସେଇ ଗୋଲ, ବୁଝିଲା। ସାଇଡ଼ରୁ ଦେଖିଲେ ଏଇଭଳି ଭାବରେ ଦିଶିବ, ସେଥିପାଇଁ ମୁଁ ଏମିତି ଚିତ୍ରଟା କରିଛି। ତାମାନେ ଭାବିବେନି ଯେ ସିଲିଣ୍ଡରଟା ଏଇଭଳି ଭାବରେ ଏମିତି ଚେପ୍ଟା ଚେପ୍ଟା, ବୁଝିଲା। ତେବେ ସିଲିଣ୍ଡରର ଏଇ ଯେଉଁ ପୃଷ୍ଠ ରହିଛି, ଦୁଇପଟେ ଦୁଇଟି ପୃଷ୍ଠ, ଇଏ ହେଉଛି କେଉଁ ପୃଷ୍ଠ ନା ଇଏ ହେଉଛି ସମତଳ ପୃଷ୍ଠ। ସମତଳ ପୃଷ୍ଠ। ସମତଳ ପୃଷ୍ଠ କେତୋଟି ନା ଦୁଇଟି। କହିବା ଭାଇ ତିନିଟି ଲେଖିଛୁ, ଆଉ ଗୋଟେ କ'ଣ ନା ଇଏ ହେଉଛି ସମତଳ ପୃଷ୍ଠ ରହିଗଲା ଦୁଇଟି। ସମତଳ ପୃଷ୍ଠ ଆମେ କେଉଁଟା କହିଥାଉ? ମାନ୍ୟ କୌଣସି ବସ୍ତୁ ଯଦି ଏଇଭଳି ଭାବରେ ଆମେ ରଖିଲେ, ସ୍କେଲଟା ରହିଲା, ମାନେ କ'ଣ ଗଡ଼ି ଯାଉଛି? ଗଡ଼ି ଯାଉନି, ରହୁଛି। ତ ଏଇଭଳି ଭାବରେ ପୃଷ୍ଠ ଗୁଡ଼ା ହେଉଛି କ'ଣ ନା ସମତଳ ପୃଷ୍ଠ। ତ ବକ୍ର ପୃଷ୍ଠ, ଆଉ ଗୋଟେ ପୃଷ୍ଠ ଯେଉଁଟା ରହୁଛି ଏଇଠି, ଏଇଟା କ'ଣ ଏଇଭଳି ଭାବରେ ଆମେ ତାକୁ ଯଦି ରଖିବା, ତ ଧନ୍ୟ ଆମର ଏକ୍ଜାମ୍ପଲରେ ଦେଖିନିଅ କ'ଣ ନା ଆମର ରହୁଛି ଟାଙ୍କି, କେଉଁ ଟାଙ୍କି ସେଇଟା? ଆମର ଗ୍ୟାସ୍ ଟାଙ୍କି, ଗ୍ୟାସ୍ ଟାଙ୍କି, ବୁଝିଲା। ଗ୍ୟାସ୍ ଟାଙ୍କି ଯଦି ଦେଖିନେବ ସେଇଟା କେମିତି ରହୁଛି, ସେଇଭଳିଆ ବସ୍ତୁ ଗୁଡ଼ିକ ହେଉଛି କ'ଣ ନା ଆମର ସିଲିଣ୍ଡର। ସିଲିଣ୍ଡର ଯେଉଁ ବସ୍ତୁ ରହୁଛି ସିଏ କ'ଣ କରାଯାଉଛି, ଯଦି ଏମିତି ରଖାଯାଏ ତାକୁ, ତ ତାକୁ ଯଦି ପେଲିବା ଆମେ, ସେ କ'ଣ ହେଉଛି ନା ଗଡ଼ି ଯାଉଛି। ତ ସେଇଭଳି ହେଉଛି ଇଏ ନା ଏଇ ପୃଷ୍ଠଟାକୁ ଆମେ କହିଥାଉ ବକ୍ର ପୃଷ୍ଠ। କ'ଣ କହିଥାଉ ନା ବକ୍ର ପୃଷ୍ଠ। ତେଣୁ ଏହାର ବକ୍ର ପୃଷ୍ଠ ଗୋଟିଏ ରହୁଛି, କେତୋଟି ନା ଗୋଟିଏ, ଗୋଟେ ବକ୍ର ପୃଷ୍ଠ, ଦୁଇଟି କ'ଣ ସମତଳ ପୃଷ୍ଠ। ତ ଗୋଟେ ବକ୍ର ପୃଷ୍ଠ ଆଉ ଦୁଇଟି ସମତଳ ପୃଷ୍ଠ ମିଶିଗଲେ କ'ଣ ହେଇଗଲା ନା ତିନୋଟି, ଟୋଟାଲି ତିନୋଟି ପୃଷ୍ଠ ଏହାର ରହୁଛି। ଆଉ ଯେଉଁ ରହୁଛି ଆଉ କ'ଣ କହିଛି ନା ଶୀର୍ଷ। ଶୀର୍ଷ ଆମେ କାହାକୁ କହିଥାଉ? ଯେତେବେଳେ ଦୁଇଟି ପୃଷ୍ଠ ମିଶିକି କ'ଣ କରିଥାନ୍ତି ନା ଗୋଟେ ଗୋଟେ କୋଣ ସୃଷ୍ଟି କରିଥାନ୍ତି। କୋଣ ସୃଷ୍ଟି କଲେ କ'ଣ ନା ସେମାନଙ୍କର ଗୋଟେ ଗୋଟେ ଶୀର୍ଷ ଆସିଥାଏ ଏଇଭଳି ଭାବରେ, ବୁଝିହେଉଛି? ପୂର୍ବ କ୍ଲାସ୍ରେ ଦେଖେଇଛି, ପୂର୍ବ କ୍ଲାସ୍ରେ ପଢ଼େଇଥିଲି, ଦେଖିନେବ। ତ ଏଇ ହେଉଛି କ'ଣ ନା ତାର ଶୀର୍ଷ। ଶୀର୍ଷ ସେଇ ବସ୍ତୁ ଗୁଡ଼ିକର ବାହାରେ ଯାହାର ଦୁଇଟି ପୃଷ୍ଠ ମିଶିକି ଗୋଟେ ଗୋଟେ କୋଣ ସୃଷ୍ଟି କରିଥାନ୍ତି। କିନ୍ତୁ ଯିଏ ଏହାର ପୃଷ୍ଠ ମିଶିକି କୌଣସି ପ୍ରକାର କୋଣ ସୃଷ୍ଟି କରିନାହାନ୍ତି, କାହିଁକିନା ଇଏ ରହିଗଲା କ'ଣ ନା ବକ୍ର ପୃଷ୍ଠ, ଇଏ ରହିଗଲା ଦୁଇଟି ସମତଳ ପୃଷ୍ଠ। ତ ଏଇ ଦୁଇଟି ଏଇ ସମତଳ ଆଉ ବକ୍ର ମିଶିକି କୌଣସି ପ୍ରକାର କୋଣ ସୃଷ୍ଟି ଯେହେତୁ କରୁନାହାନ୍ତି, ତେଣୁ ଏଥିରେ ଶୀର୍ଷ ନାହିଁ। କ'ଣ ନାହିଁ? ଶୀର୍ଷ ନାହିଁ, ବୁଝିହେଲା? ଶୀର୍ଷ ନାହିଁ, ଶୀର୍ଷ ନାହିଁ। ଏବଂ ଧାର ୟାର ଦୁଇଟି, ଇଏ ଗୋଟେ ବକ୍ରକାର ଧାର, ଇଏ ମଧ୍ୟ ଗୋଟେ ବକ୍ର। ଏଇ ଯେଉଁ ଦୁଇଟି, ଏମାନେ ହେଉଛନ୍ତି ଧାର, ଏମାନଙ୍କୁ ତ ଆଉ ଧାର କୁହାଯିବନି, ବୁଝିଲା? ଇଏ ହେଉଛି ଦୁଇଟି ଧାର, ଦୁଇଟି କ'ଣ ନା ଧାର, ବୁଝିହେଲା? ସିଲିଣ୍ଡରରେ ଧାର ଦୁଇଟି, ବୁଝିହେଉଛି ତ? ପୃଷ୍ଠ, ଇଏ ଗୋଟେ ପୃଷ୍ଠ, ଇଏ ଗୋଟେ ପୃଷ୍ଠ, ଇଏ ଉପର ଗୋଟେ ପୃଷ୍ଠ, କେତୋଟି ହେଇଗଲା ନା ତିନୋଟି ପୃଷ୍ଠ। ଶୀର୍ଷ ଏଥିରେ ଆଦୌ ନାହିଁ। ଆଶା କରୁଛି ବୁଝିଯାଇଥିବ। ଏଇଭଳି ତୁମର ଏକ୍ଜାମ୍ପଲରେ ରହିଯାଉଛି, ମାନେ ଆମର ଗ୍ୟାସ୍ ଟାଙ୍କି ଦେଖିନେଲ, କିମ୍ବା ଆମର ଦେଖିନେବ ଆଉ କ'ଣ ଯେଉଁ ଆସୁଛି ଫୁଙ୍କୁନଳା ରହିଛି ତୁମମାନଙ୍କ ଘରେ ଜାଣିଥିବ, ସିଏ ଗୋଟେ ଏଇଭଳି ଭାବରେ। ଆଉ ଯେଉଁ ପାଣି ଟାଙ୍କି, ସେ ବି ସିଲିଣ୍ଡର ଆକୃତିର, ମାନେ ମଝି ପୃଷ୍ଠଟା ଗୋଲ ହେଇଥିବା ଦରକାର ଆଉ ଉପର ଦୁଇ ପଟ ସମାନ ହେଇଥିବା ଦରକାର, ଏଇଭଳି ଭାବରେ ଦେଖିବାକୁ ଯେମିତି ହେଇଥିବ, ବୁଝିଲା? ଏଇଭଳି ଜିନିଷ ହେଉଛି ତୁମର କ'ଣ ନା ତୁମର ସ୍କୁଲରେ ମଧ୍ୟ ଅଛି ଚଖଡ଼ି, ବୁଝିଲା? ତାପରେ ଦେଖିବା କ'ଣ ନା କୋନ୍। କ'ଣ ଦେଖିବା ଏପଟେ ଦେଖିବା।
ସୁବିଧା ହେବ। ତାର ଦେଖିବା ଆମେ କ'ଣ ନା କୋନ୍। କୋନ୍ କେମିତି? କୋନ୍ଟା ଦେଖ, କୋନ୍ ଦେଖିବାକୁ ଏଇଭଳି ଭାବରେ, ତ୍ରିଭୁଜ ନୁହଁ, ସିଲିଣ୍ଡରକୁ ଟିକେ ଗୋଜେଇକି କାଟିଦେଲେ ଯେମିତି ସେଇଭଳି ଭାବରେ। ତୁମର ଯେଉଁ ଦେଖିଥିବ ଆମର ଆଇସ୍କ୍ରିମ୍, ଆଇସ୍କ୍ରିମ୍ ନୁହଁ ତ, ମଲେଇ ଯେଉଁ ଆସେ କୁଲଫି, ସେଇଭଳି ତାର ଉଲ୍ଟାଟା। ଇଏ ହେଉଛି କ'ଣ ନା କୋନ୍। ତ ଏଇ ଯେଉଁ କୋନ୍ ରହୁଛି, ୟାକୁ ଆମେ କ'ଣ କହିବା? ତ କୋନ୍ ତା ଦେଖିବା ପ୍ରଥମେ କ'ଣ ଶୀର୍ଷ। ବୁଝି ହେଉଛି ତ? ଶୀର୍ଷ କ'ଣ, ଧାର କେଉଁଟା ତାର, ଆଉ କ'ଣ ରହିଗଲା, ପୃଷ୍ଠ କେଉଁଟା, ବୁଝି ହେଉଛି ଯଦି ଠିକ୍ ଅଛି, ଯଦି ନ ବୁଝିପାରୁଛ ତେବେ ପଚାରିପାରିବ। ଶୀର୍ଷ, ଶୀର୍ଷ ୟାର ଏଇ ଗୋଟାକ, ବୁଝିଲା? ଏମାନେ ଆଉ ନୁହନ୍ତି, ୟାର ମଧ୍ୟ ସେଇ ତଳପଟି ଏଇଭଳି ଭାବରେ ଗୋଲ ହେଇକି ହିଁ ରହିଥାଏ। ଦେଖିଥିବ କୁଲଫିର ଏଇଭଳି ଭାବରେ ହିଁ ରହିଥାଏ ସିଏ। ଏଇଟା ଇଆଡ଼ୁ କୁଆଡ଼େ ଯାଉଛି? ଏଇଭଳି ଭାବରେ ସେ ଗୋଲ ହେଇକି ରହିଥାଏ। ତେବେ ୟାର କେତୋଟି ରହିଲା ଶୀର୍ଷ ନା ଗୋଟାଏ ଶୀର୍ଷ, ବୁଝିଲା? କାହିଁକିନା ଇଏ ଯାଇକି ଏଠି ଗୋଟେ କୋଣ ସୃଷ୍ଟି କରୁଛି। କୋଣ ମାନେ ଦୁଇଟି ଯାକ ଏଠି ଯାଇକି ଏଇଟା ଜଏଣ୍ଟ ହେଇକି ଗୋଟେ ଶୀର୍ଷ ସୃଷ୍ଟି କରୁଛି। ଇଏ ହେଇଗଲା କ'ଣ ନା ଗୋଟାଏ ଶୀର୍ଷ। ତାପରେ ଆସିଯାଉଛି କ'ଣ ନା ଧାର। ଧାର କେତୋଟି ରହୁଛି? ଧାର ଆମର ଦେଖିନିଅ, ଇଏ ଧାର ନୁହେଁ, କାରଣ ଇଏ ଏମିତି ରୋଲ୍ କଲେ ଏମିତି ଗଡ଼ିଯିବ, ବୁଝିହେଲା? ତ ଇଏ ତଳଟି ରହୁଛି, ଏଇ ଯେଉଁ ପୃଷ୍ଠଟି ଗୋଲ ରହୁଛି ଏଇଠି, ୟାର ଏଇ ଗୋଟାକ ହିଁ ଧାର, ବୁଝିହେଲା? ଇଏ ରାଉଣ୍ଡ ହେଇକି ଏମିତି ଅଛି, ଗୋଲ ହେଇକି, ବୁଝିହେଲା? ଇଏ ହେଉଛି କେତୋଟି ଧାର ନା ଗୋଟିଏ। ତାପରେ ଆସିଯାଉଛି କ'ଣ ନା ପୃଷ୍ଠ। ପୃଷ୍ଠ କେତୋଟି? ପୃଷ୍ଠ ୟାର ମଧ୍ୟ ସରି, ପୃଷ୍ଠ ଏଇ ଭିତର ପଟା ମୁଁ କହିଛି ଆଗରୁ, ଭିତର ପଟା ହେଉଛି ପୃଷ୍ଠ, ଇଏ ହେଉଛି ସମତଳ ପୃଷ୍ଠ, ମାନେ ତାକୁ ଏମିତି ରଖିଲେ ସେ ଆରାମସେ ରହିବ। କିନ୍ତୁ ଯଦି ଆମେ ଶୁଆଇକି ରଖିବା, ମାନେ ଏଇଭଳି ଭାବରେ ରଖିବା, ଏଇଭଳି ଭାବରେ ରଖିବା, ତେବେ ସିଏ କ'ଣ ହେବ ନା ଇଏ ଗଡ଼ିଯିବ ଏମିତି ରଖିଲେ, ହଁ କି ନାହିଁ? ଏମିତି ରଖିଲେ ସେ ଗଡ଼ିଯିବ। ତେଣୁ ତଳପଟା ହେଉଛି, ମାନେ ଏଇ ସାଇଡ଼ଟା ହେଉଛି ତାର କ'ଣ ବକ୍ରପୃଷ୍ଠ। ବକ୍ରପୃଷ୍ଠ କେତେଟା ହେଇଗଲା? ବକ୍ରପୃଷ୍ଠ ତ ୟାର ଗୋଟାଏ, ଏକଟି, ବୁଝିଲା? ଏମିତି ମାନେ ଗୋଟେ ପଟରେ ରଖିଲେ ଗଡ଼ି ଯାଉଛି ନା। ତ ଇଏ ହେଉଛି ଗୋଟାଏ ବକ୍ରପୃଷ୍ଠ। ଆଉ ଗୋଟେ ସମତଳ ପୃଷ୍ଠ କେତେଟା ନା ଗୋଟାଏ, ଏଇଟା ଏ ଗୋଟା ହେଲା କ'ଣ ନା ସମତଳ ପୃଷ୍ଠ। ସମତଳ ପୃଷ୍ଠ ମଧ୍ୟ ଗୋଟେ। ଟୋଟାଲି କେତେଟା ହେଇଗଲା ନା ଦୁଇଟି। ଟୋଟାଲି ଶୀର୍ଷ ସଂଖ୍ୟାର ଗୋଟାଏ, ଧାର ସଂଖ୍ୟା ଗୋଟାଏ, ଶୀର୍ଷ ସଂଖ୍ୟା ଗୋଟାଏ, ଧାର ସଂଖ୍ୟା ଗୋଟାଏ, ଏ ଗୋଟାଏ ଧାର। ପୃଷ୍ଠ ହେଉଛି ମଧ୍ୟ, ପୃଷ୍ଠ ହେଉଛି ଦୁଇଟି, ଗୋଟେ ବକ୍ର ପୃଷ୍ଠ, ଗୋଟେ ସମତଳ ପୃଷ୍ଠ। ବୁଝୁଛି ତ? ଆମେ କ'ଣ କ'ଣ ଜାଣିଲେ? ଆମେ ଜାଣିଲେ ସମଘନ ବିଷୟରେ ଜାଣିଲେ, ଆୟତଘନ ବିଷୟରେ ଜାଣିଲେ, ଆଉ କ'ଣ ଏଇଟା ସିଲିଣ୍ଡର ବିଷୟରେ ଜାଣିଲେ, ଆଉ କ'ଣ ଜାଣିଲେ? କୋନ୍ ବିଷୟରେ ଜାଣିଲେ। ଆଉ ଗୋଟେ ରହିଗଲା ଗୋଲକ। କ'ଣ ନା ଗୋଲକ। ବୁଝିଲା? ତ ଗୋଲକ କେମିତି? ଏଇଭଳି ଭାବରେ, ବୁଝିଲା? ତ ସାଇଜ ଅବଶ୍ୟ ଆସିନି, କିନ୍ତୁ ଏଇଭଳି ଭାବରେ ଗୋଲକ ଦେଖିବାକୁ। ମାନେ ତୁମର କ'ଣ କ'ଣ ହେଇଗଲା ନା, ୟାକୁ ଟିକେ ବାଗେଇଦେବା। ମାନ୍ୟ ଇଏ ହେଇଗଲା ଗୋଲକ, ହେଲା କି ଗୋଲକ। ଏଇଭଳି ଏକ୍ଜାମ୍ପଲ୍ରେ ତୁମେ ନେଇଯିବ କ'ଣ ନା ଫୁଟବଲ, ଭଲିବଲ, ଛୋଟ ପିଲାଙ୍କ ପେଣ୍ଡୁ, ଏଇଭଳି ବହୁତ କିଛି, ବାଟି, ବୁଝିଲା? ଏମାନେ ସବୁ ଗୋଲକ ଶ୍ରେଣୀ ଅନ୍ତର୍ଭୁକ୍ତ। ମାନେ ଏମାନେ ସବୁ ଦେଖିବ କ'ଣ ନା ଗୋଲକ। ଗୋଲ ମାନେ ଟୋଟାଲ ଗୋଲ, ଇଏ ଆମର ଶଗଡ଼ ଚକା ଭଳିଆ ନୁହଁ, ବୁଝିଲା? ତ ଏମାନେ ହେଲେ କ'ଣ ନା ଗୋଲକ। ତ ଗୋଲକର ଶୀର୍ଷ ଅଛି କି ନାହିଁ ଦେଖିବା। ଇଏ ଯେହେତୁ ଚାରିପଟ ଯାକ ପୁରା ବକ୍ର ଆକୃତିରେ ରହୁଛି, ମାନେ ଟୋଟାଲ ଗୋଲ ରହୁଛି, ତେଣୁ ଏହାର ଶୀର୍ଷ ନାହିଁ। କ'ଣ ନାହିଁ ନା ଶୀର୍ଷ ନାହିଁ। ଆଉ କ'ଣ ରହୁଛି? ଆଉ ଧାର।
ଧାର ମଧ୍ୟ ୟାର ନାହିଁ। ନଚେତ ଏମିତି ମଧ୍ୟ ଆମେ ଦେଖିଲେ ଜଣାପଡ଼େ ନା, ଏମିତି ଯଦି ଯେଉଁପଟେ ଦେଖିଲେ ଯଦି ସମାନ ରୁହେ, ତେବେ ଧାର ଗୋଟିଏ ଅଛି ବୋଲି ଆମେ ଧରିପାରିବା। କିନ୍ତୁ ଯଦି ନାହିଁ ବୋଲି କୁହାଯାଉଛି, ତେବେ ବୁଝ ସେ ଗୋଟେ ଗୋଟେ ଜିନିଷ ତୁମ ସାରଙ୍କ ଠାରୁ ଯେ ଗୋଲକର ପ୍ରକୃତରେ ଧାର ଅଛି କି ନାହିଁ। ଯଦି ଅଛି, ତେବେ ଆମେ ତାର ଯେହେତୁ ଚାରିପଟ ଯାକ ସମାନ ରହୁଛି, ଫୁଟବଲ ଦେଖିନିଅ, ବାଟି ଦେଖିନିଅ କି ଆମର କ୍ରିକେଟ ବଲ୍ ଦେଖିନିଅ, ତ ସେମାନଙ୍କର କ'ଣ ନା ଯେହେତୁ ଚାରିପଟ ଯାକ ସମାନ ରହୁଛି, ତେଣୁ ସେଟା ଯଦି ଆମେ ଧାର ଧରିବା ଧରିବା, ନଚେତ ନ ଧରାଯାଇପାରେ ମଧ୍ୟ। ତେଣୁ ୟାକୁ ଧାର ନାହିଁ ବେଶୀକିରି ଜଣାଯାଏ। ତେଣୁ ଧାର ୟାର କ'ଣ ନା ନାହିଁ, ବୁଝିଲା? ତାପରେ ଆସୁଛି କ'ଣ? ପୃଷ୍ଠ। ପୃଷ୍ଠ କେଉଁଠି? ପୃଷ୍ଠ ହେଉଛି ୟାର କ'ଣ ନା ୟାକୁ ତ ରଖିଲେ ଗଡ଼ି ଯାଉଛି, ତେଣୁ ୟାର କେଉଁ ପୃଷ୍ଠ? ବକ୍ର ପୃଷ୍ଠ। ବକ୍ର ପୃଷ୍ଠ କେତୋଟି ନା ଗୋଟିଏ। କେତୋଟି ଧରାଯିବ ନା ଗୋଟିଏ, କାହିଁକିନା ଯେମିତି ରଖିଲେ ସେ ଗଡ଼ିଯିବ। ୟାର ବକ୍ର ପୃଷ୍ଠ କେବଳ ଗୋଟିଏ, ଆଉ କିଛି ନାହିଁ, କେବଳ ଗୋଟିଏ ବକ୍ର ପୃଷ୍ଠ ହିଁ ରହିଛି, ବୁଝିଲା? ତେଣୁ ଆମେ କ'ଣ କ'ଣ ଜାଣିଲେ? କୋନ୍ ଜାଣିଲେ, ଫୁଟବଲ କହୁଛି, ଗୋଲକ ଜାଣିଲେ, ଆୟତଘନ ଜାଣିଲେ, ସମଘନ ଜାଣିଲେ, ତାପରେ ସିଲିଣ୍ଡର ଜାଣିଲେ। ତ୍ରିମାତ୍ରିକ ବସ୍ତୁ ବିଷୟରେ ଆମେ କ'ଣ ନା ଏଇ କ୍ଲାସ୍ରେ ଜାଣିପାରିଲେ। ଯଦି ବୁଝିପାରୁଛ, ନିହାତି ନିହାତି ପାଖରେ ଯଦି କୋଶ୍ଚିନ୍ କିଛି ଆସେ ୟା ଉପରେ, ତୁମ ସ୍କୁଲରେ କୌଣସି ପ୍ରକାର କୋଶ୍ଚିନ୍ ସାର୍ ଯଦି ପଚାରନ୍ତି, ତ ଆଶା କରୁଛି ତୁମେମାନେ ଦେଇପାରିବ। ପୁଣି ଥରେ ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଜି ପାଇଁ ସେତିକି।